ଏଇଟା ଇନଫର୍ମେସନ ଜଣାଇବାର ଥିଲା କି ୟୁଟ୍ୟୁବର ପଇସା ପଳେଇ ଆସି, ବହୁତ ଜଲ୍ଦି ସେ କମେଣ୍ଟ ପିକରରୁ ପିକ୍ କରିବେ।
ମୋର ୟୁଟ୍ୟୁବ ପଇସା ଆସିଯାଇଛି, ଉଠେଇକି ନେଇ ଆସିଛି, ଦେଖୁଛନ୍ତି।
ତ ଫାଇନାଲି ମୋର ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି, କ'ଣ କହିବ?
ମତେ ଛାଡ଼ିକି ପଳେଇବେ କିଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆଜି ସକାଳୁ ଉଠିକି ଆମେ ଫ୍ରେଶ୍ ହେଇଯାଉଛୁ ପୁରା, କାହିଁକି ନା ଗୋଟେ ସକାଳୁ ସକାଳୁ ମୋତେ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଛି। କ'ଣ ଗୁଡ୍ ନ୍ୟୁଜ୍ ନା, ଆପଣମାନଙ୍କୁ ମୁଁ କହିନଥିଲି, ମୋର ଯେଉଁ ସ୍କୁଟି ଥିଲା ୟାମା ରେଜେଟ୍, ଭଦ୍ରକରେ ଆମ ଘର ଆଗରୁ କିଏ ଗୋଟେ ମାନିଥିଲା ଆଉ ରାତିରେ ଚୋରି ହେଇଯାଇଥିଲା। ତ ସକାଳୁ ସକାଳୁ ଦେଖିଲା ବେଳକୁ ଆଜି ଭାଉଜ ଫୋନ୍ କରିକି କହିଲେ ଗୋଟେ ଗୁଡ୍ ନ୍ୟୁଜ୍। କ'ଣ ନା ଗୋଟେ ସ୍ୟାଡ୍ ନ୍ୟୁଜ୍ ଦେଇଥିଲେ, ଏବେ ଗୋଟେ ଗୁଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ କ'ଣ ନା ସ୍କୁଟିଟା ମିଳିଗଲା। ମିଳିଗଲା କ'ଣ, କେଉଁ ଜାଗାରେ ମିଳିଛି, ମୁଁ ଫୁଟେଜ୍ ଦେଉଛି, ଆପଣମାନେ ଦେଖନ୍ତୁ।
ହଁ ବା, ଅବସ୍ଥାର ପକେଇଛନ୍ତି। ମାନେ ଏଠି କେମିତି ସେ ନେଇକି ପୁରା, ନା ନା, ଇଏ ପୁରା ଆମେ ଲୋକାଲ ଚୋର।
କେଉଁ ଜାଗାରେ ନେଇକି ପକେଇଛନ୍ତି, ମାନେ ଯେଉଁ ଅଳିଆ ଜାଗାରେ ନେଇକି ସବୁ ଗଛ ଘୋଡ଼େଇ ଦେଇଛନ୍ତି ତା ଦେହର। ତ ଯାହା ବି ହଉ, ଏବେ ଟିକେ ଯିବା, ସେ ଜିନିଷ ତ ମିଳିଗଲା, ଖୁସି ହେଲୁ। ଏବେ ଟିକେ ଯିବା କ'ଣ ନା ରୁମ୍ ଚେଞ୍ଜ କରିବାର ଅଛି, ସେଥିପାଇଁ ଗୋଟେ ରୁମ୍ ଦେଖିବାର ଅଛି। ତ ଚାଲନ୍ତୁ ଯିବା, ସେ ରୁମ୍ଟା ଦେଖିବା କେମିତି କ'ଣ ହେଇଛି। ଯଦି ହେବ, ପସନ୍ଦ ଆସିବ, ତାହେଲେ ଏଗ୍ରିମେଣ୍ଟ କରିଦେବା, ରୁମ୍ଟା ଚେଞ୍ଜ କରିଦେବା ଆଉ ନା କ'ଣ କହୁଛୁ? ତ ଏବେ ବାହାରିବା, ସବୁ ରେଡ଼ି ହେଇଛନ୍ତି ଏବେ, କାର୍ ବି ରେଡ଼ି, ଯିବା ଏବେ ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା, ରୁମ୍ ପାଖରେ ପହଞ୍ଚିଲେ କଥାବାର୍ତ୍ତା। ନିନାଡ଼ୁ ଚପେସ୍ତାନୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଯେଉଁ ରୁମ୍ ନେବା କଥା। ବୀରେନ ଭାଇ ରହୁଛି ଏଇଠି, ଦେଖନ୍ତୁ। ଫାଇନାଲି ଆମେ ଏଇଠି ନେବୁ ରୁମ୍ଟା। ଦେଖିବା, ଆଗେ ରୁମ୍ଟା ଟିକେ ଦେଖିଦେବା। ଆମର ଜ୍ୟୋତିଷକୁ ଧରିକି ଆଇଛୁ, ଜ୍ୟୋତିଷ ତାଙ୍କର ଦେଖିବେ ହେଉଛି ଠିକ୍ଠାକ୍ ଅଛି ନା ନାହିଁ ବାସ୍ତୁଶାସ୍ତ୍ର ହିସାବରେ।
ଜ୍ୟୋତିଷ ଆମର ଦେଖିବେ, ତାପରେ କହିବେ। ଆଉ ଆସ ଆସ।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗୋଟେ କାର୍ ସୋରୁମ୍ରେ, ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ। ତ ଚିନୁ ପାଇଁ ଗୋଟେ ଗାଡ଼ି ଦେଖିବାର ଥିଲା, ଫାଇନାଲ୍ ହେଇଥିଲା। ତ ଅଲ୍ଟୋଟେ ଦେଖିଛି ଆଉ ମୋ ଗାଡ଼ି ଏଠି ପୁରା ଧୋଇବାକୁ ଦେଇଦେଇଛି, ଦେଖନ୍ତୁ। ଆଉ କିଛି ସମୟ ପରେ ମୋ ଗାଡ଼ିକୁ ଚିହ୍ନି ପାରିବେନି ଆପଣମାନେ, ଚକାଚକ ହେଇଯିବ। ତ ଏଇ ଗାଡ଼ିଟା ଦେଖାଉଛି, ଏଇ ଗାଡ଼ିଟା ଫାଇନାଲ୍ କରିଛି, ଏଇ ଅଲ୍ଟୋଟା। ଆକ୍ଚୁଆଲି ଗାଡ଼ିର ପୁରା କଣ୍ଡିସନ୍ ବୋବାଲ ଅଛି, କିନ୍ତୁ ରେଟ୍ ଯେଉଁଟା କହୁଛନ୍ତି ଟିକେ ଲାଗୁଛି। ଦେଖିବା କ'ଣ ହେଉଛି। ସେ ଭାଇ ଆସୁଛନ୍ତି, ଆସିଲା ପରେ ଜଣାପଡ଼ିବ କ'ଣ ହେବ। ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ଏତେ ଦିନର ଅପେକ୍ଷା ପରେ ଆମର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି ଆଉ ବହୁତ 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 ଖୁସି। କ୍ରେଡିଟେଡ୍ ହେଲା, ମାନେ କେତେ ଆସିଛି କ'ଣ ଆସିଛି ମୁଁ କହିପାରିବିନି, ମୁଁ ନିଶ୍ଚିତ ଜଣେଇବି ନିଶ୍ଚିତ। ଆଜି ଏବେ ପଇସାଟା ଉଠେଇକି ନେବା ନା ଆଉ କ'ଣ କହୁଛନ୍ତି? ଦେଖେଇବି ନା ମୁଁ ଆପଣଙ୍କୁ? ଆଉ ଚାଲ ଯିବା ଏଇଖିନା, ପଇସାଟା ଉଠେଇବା ଆକାଉଣ୍ଟରୁ। ଉଠେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ କ'ଣ ଆସିଛି। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଆଉ କିଛି କହିବିନି, ଯେଉଁଟା ପ୍ରମିସ୍ କରିଥିଲି ସେ ପ୍ରମିସ୍ଟା ପୂରଣ ବହୁତ ଜଲ୍ଦି ମୁଁ କରିବି, କାରଣ ଏବେ ପେମେଣ୍ଟଟା ଆସିଗଲା, ତ ପ୍ରମିସ୍ଟା ପୂରଣ ବହୁତ ଜଲ୍ଦି କରିବି। ନେକ୍ସଟ ଦୁଇଟା ବ୍ଲଗ୍ ଭିତରେ ଆସିଯିବ। କମେଣ୍ଟ କରନ୍ତୁ ନିଶ୍ଚିତ, କମେଣ୍ଟରେ ଆମେ କମେଣ୍ଟ ପିକ୍ କରିକି କହିଥିଲୁ ଯିବୁ, 100% ଯିବୁ। ତ ଏବେ ଯିବା, ପଇସାଟା ଉଠେଇକି ଆଣିବା ନା କ'ଣ କହୁଛ? ସମସ୍ତେ ଖୁସି ତ? ସମସ୍ତେ ଖୁସି ତ?
ବର୍ତ୍ତମାନ ତମେ କେଇଠି କୁହ କ'ଣ ଦବ? ଆଚ୍ଛା।
ମାନେ ଯାହା କହିବ ଭାଇ, ମାନେ ଯାହା ଖାଇବ, ଯାହା ଖାଇବ ମୁଁ ତାହା ଦେବି।
ଯାହା ଖାଇବି?
ଯାହା ଖାଇବ।
500 ଟଙ୍କା।
ଦେବି। ମୁଁ ଖାଇବିନି, ମୁଁ ସେଇଟା ନେବି। ତ ୟୁଟ୍ୟୁବ୍ ପଇସା ଖୁସିରେ ଆମର ଗୋଟେ ଏଠି ମାଛ ଘାଣ୍ଟ ଆଉ ଚିକେନ୍ ଫିସ୍ ଚାଲିଛି। ମାନେ କ'ଣ, ହୋଟେଲରେ ଆସିକି ଖାଉଛୁ ୟୁଟ୍ୟୁବ୍ ପଇସା ଖୁସିରେ, ମାନେ ବହୁତ ଖୁସି। ବୀରେନ ଭାଇ, ତମେ କେତେ ଖୁସି?
ମୁଁ ଈର୍ଷା କରୁଛି, ମୋର କେବେ ଆସିବ?
ଆକ୍ଚୁଆଲି ବୀରେନ ଭାଇ ୟୁଟ୍ୟୁବ୍ ମାଲିକକୁ କହିଥିଲା ବୋଲି ସେ ଯୋଉ ମୋତେ ପେମେଣ୍ଟଟା ପଠେଇଛନ୍ତି। Thank you Biren ଭାଇ।
ରୋନାଲ୍ଡୋକୁ ଫୋନ୍ କରିଥିଲି।
ରୋନାଲ୍ଡୋ ନା କୁଲାଣ୍ଡ, କାହାକୁ କଲ୍ କରିଥିଲ?
ରୋନାଲ୍ଡୋକୁ।
ତା ସାନ ଭାଇ ତ।
ପୂଜା ଅଛି, ସିଏ ବି କରୁଛି ନା ୟୁଟ୍ୟୁବଟା, ପଇସା ପଠେଇଦେଲା।
ଯାହା ହଉ, ଖୁସିର କଥା।
ଆକ୍ଚୁଆଲି ଗୋରା ଦେଖାଯାଉଛି।
ପଇସା ମୋର ଆସିଯାଇଛି। ମାନେ ଯେଉଁମାନେ ପ୍ଲିଜ୍ କମେଣ୍ଟ କରିନଥିଲେ, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ତ ମୁଁ ତାଙ୍କ ପାଖକୁ ଯିବି କହିଥିଲି, ଯାଇକି ଗୋଟେ ଗିଫ୍ଟ ଦେଇକି ଆସିବି।
କେଉଁଝର କିଏ କରିବ?
ନିଶ୍ଚିତ କେଉଁଝର ଯିବି।
କୋରାପୁଟ।
ଯୋଉଠି ଯିଏ ଯୋଉଠି।
କୋରାପୁଟ ଯେ କାଲକାତାରୁ ଗଲା।
କୋଉଠୁ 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 କୋଉଠୁ?
କମେଣ୍ଟ ପିକ୍ କରାହବ ନା। କମେଣ୍ଟ ପିକ୍ କରାହବ ନା ଆଉ।
ତ
ତ ଏଇ ଭିଡ଼ିଓଟାକୁ ବେଶୀ ମହାନ ରଖାହେଇଛି, କାରଣ ଏଇ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିବେ, ତ ତାଙ୍କ କମେଣ୍ଟରୁ କିଛି କମେଣ୍ଟ ପିକ୍ କରିବୁ, ଗୋଟେ କମେଣ୍ଟ ଆମେ ଧରିବୁ, ସେଇ କମେଣ୍ଟ ତାଙ୍କ ପାଖକୁ ଯିବୁ, ଯାଇକି ଗୋଟେ ଗିଫ୍ଟ ଦେଇକି ଆସିବୁ। ଆଉ ଏଇ ଜିନିଷଟା ପ୍ରତ୍ୟେକ ୟୁଟ୍ୟୁବ ପେମେଣ୍ଟରେ ହେବ।
ତାହେଲେ ସେଇ ଖୁସିରେ ଜୟ
ଜୟ ୟୁଟ୍ୟୁବ।
ଜୟ।
ଏଠି ରହିନେ ହବ ଏଇଭଳିଆ ଚକାଚକ। କଳା ଗାଡ଼ି ଦେଉଛୁ ନା, ଧୋଇଦେବ ଥରେ, ପଲିସ କରିଦେବ, ଚକାଚକ ହେଇଯିବ ପୁରା। ଭାଇ, କ'ଣ ଯେ ଭାଇରେ, ଆପଣମାନେ ଚିହ୍ନି ପାରୁଛନ୍ତି ଏଇ ଲୋକଟିକୁ? ଭିକାରୀ ପୁରା ବସିଛନ୍ତି ଦେଖ। ଏ ଭାଇ ରେ ଭାଇ, ଯଦି ଗୋଟେ କଥା କହିବି, ଯଦି ଆପଣଙ୍କ ମାନଙ୍କ ଏରିଆରେ ଭିକାରୀ ମିଳୁନାହାନ୍ତି, ଆପଣ ଡୋନେଟ୍ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ। ମୋ ବ୍ଲଗ୍ ତଳେ ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି, କଣ୍ଟାକ୍ଟ କରନ୍ତୁ। ଆମର ଭିକାରୀ ଏଠି ଆଭେଲେବୁଲ୍ ଅଛନ୍ତି।
ତ ଏ ଅଟୋ ଯାରା ଭାଇମାନେ, ସୋ ସରି, ଆମେ ବସି ଯାଇଛୁ, କାହିଁକିନା ବାହାରେ ବହୁତ ସାଉଣ୍ଡ ଆସୁଛି। ସେଇଥିପାଇଁ ଟିକେ ମାନେ ଜରୁରୀ ବାଲା ଇନଫର୍ମେସନ୍ ଦେବାର ଥିଲା, ସେଥିପାଇଁ ଟିକେ ପଳେଇ ଆସୁଛି। ଭାଇ ସରି, ମାଫ କରିଦବ ଭାଇ ଗୁଡ଼ା। ଆଉ କ'ଣ, ତ ଫାଇନାଲି ଭାଇର ୟୁଟ୍ୟୁବ ପେମେଣ୍ଟ ପଳେଇ ଆସୁଛି। ଏତେ ଦିନ ପରେ ୟୁଟ୍ୟୁବ ବାଲା ରିଲିଜ୍ କରିଛନ୍ତି ପେମେଣ୍ଟ, ତ ସେଥିପାଇଁ ୟୁଟ୍ୟୁବ ବାଲାକୁ ବହୁତ ସାରା thank you. ଦେଇଛନ୍ତି ସେମାନେ ପଇସା। ମୋର ଆଶା ନଥିଲା ଭାଇ ପଇସା ଆସିବ ବୋଲିକି। ଯାହା ହଉ, ୟୁଟ୍ୟୁବ ବାଲା ଖାଇଗଲେ, ପଇସା ଦେଲେନି। ନାଇଁ, ସେ କ'ଣ କହିଲେ, ୟୁଟ୍ୟୁବ ବାଲା ଦଉନଥିଲେ, ତମ ପାଖରେ ଦେଖିଲେ ୟା ପାଖରେ ପଇସା ଅଛି, ତ କାହିଁକି ଦବା ଆଉ ପଇସା? ତ ଯେଉଁମାନେ ଗରିବ ମାନେ କରୋଡ଼ କରୋଡ଼ ଟଙ୍କା ଅଛି ତମ ପାଖରେ।
କରୋଡ଼ କରୋଡ଼।
ତ ଯେମିତିକି ତମମାନଙ୍କୁ କୁହାଯାଇଥିଲା କି ୟୁଟ୍ୟୁବରେ ପେମେଣ୍ଟ ଆସିଲେ ମାନେ ଆମର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ କିଛି ଗୋଟେ ଗିଭ୍ ଆୱେ ହବ, କିଛି ଗୋଟେ ଗିଫ୍ଟ ଭାଇ ତରଫରୁ ରହିବ। ତ ଭାଇ ଗିଫ୍ଟ କ'ଣ ସେଇଟା ତ ସରପ୍ରାଇଜ୍ ଅଛି, କ'ଣ ସେ ଗିଫ୍ଟ ଦେବେ। ତ ଏଇଟା ଇନଫର୍ମେସନ୍ ଜଣେଇବାର ଥିଲା କି ୟୁଟ୍ୟୁବର ପଇସା ପଳେଇ ଆସି, ବହୁତ ଜଲ୍ଦି ସେ କମେଣ୍ଟ ପିକରରୁ ପିକ୍ କରିବେ। ତ ଯାହା ନାଁ ବି ଆସିବ, ତ ଆମମାନେ ନିଜେ ଯିବୁ ତାଙ୍କ ପାଖକୁ, ଯାଇକିନା ସେ ଗିଫ୍ଟଟା ତାଙ୍କୁ ଦେଇକିନା ଆସିବ, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିକିନା ଆସିବ, ତାଙ୍କ ସହିତ ବ୍ଲଗ୍ ବନେଇକିନା ଆସିବ। ତ କ'ଣ କହିଦିଅ।
ଆଉ କ'ଣ?
କେତେ ଟଙ୍କା କ'ଣ ପେମେଣ୍ଟ ଆସେ ସେଇଟା ତ ଭାଇ ଜଣେଇବେ, ସେଇଟା ତ ମୋ ପାଖରେ ଇନଫର୍ମେସନ୍ ନାହିଁ।
ମୁଁ ଜଣେଇଦେବି।
ଆଉ ୟୁଟ୍ୟୁବରେ ବି ଗାଇଡଲାଇନ୍ ଅଛି, ମାନେ ପୁରା ଜଣେଇବନି, ମାନେ କିଛି ହଁ।
ଆଇଡିଆ କରି ଦେଇ, ହିଣ୍ଟସ୍ କରି ଦେଇଦେବି। ତ ରହିଲା ଏଇ ଗୋଟେ କଥା ଯେ କି ଆପଣମାନେ ପ୍ଲିଜ କମେଣ୍ଟ କରନ୍ତୁ, ମୁଁ କମେଣ୍ଟରୁ କମେଣ୍ଟ ପିକ୍।
ଆଉ ଏଇ ଜିନିଷଟା ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ବିନା ପସିବଲ୍ ହେଇପାରିନଥାନ୍ତା, କାହିଁକିନା ମୁଁ ବହୁତ ଜଣ ଦେଖୁଛି ୟୁଟ୍ୟୁବରେ ବହୁତ ଦିନ ହେଲାଣି ମେହନତ କରୁଛନ୍ତି ସେମାନେ। ମାନେ ଆପଣ ଆମମାନଙ୍କୁ ଯେତେ ସପୋର୍ଟ ଆଉ ଯେତେ ଭଲ ପାଇବା ଦେଉଛନ୍ତି, ଆଉ ହୁଏତ ସେମାନଙ୍କ ପାଖରେ ମାନେ ସେତିକିଟା ଭଲ ପାଇବା ମାନେ ସେମାନଙ୍କୁ ମିଳୁଛି। ତ ସେଥିପାଇଁ ଦିଲ ସେ ଶୁକ୍ରିୟା, ଭଲ ପାଇବା ମାନେ ଏତେ ସାରା ଭଲ ପାଇବା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ସେମିତି ଭାଇଟା ଭଲ ପାଇବା ଦିଅ, ବହୁତ ସାରା ସପୋର୍ଟ କର। ଆଉ କେତେ କ'ଣ ସବସ୍କ୍ରାଇବ୍ ହେଲାଣି ଆମର?
ଆମର 10,000 ହବ, 9300 ଲବେ, ମାନେ 9400 ହେଇଗଲାଣି ଆଉ।
10,000 ରାତି ଭିତରେ ଭାବି କାଲି ସକାଳ ଭିତରେ ଆଉ ଗୋଟେ ବ୍ଲଗ୍ ପଡ଼ିଲେ ହେଇଯିବ, ସବସ୍କ୍ରାଇବର ହେଇଯିବ। ତ ଫ୍ୟାମିଲି ତ ଜାଣିଛ, ଆମକୁ ବଡ଼ ଫ୍ୟାମିଲି ଦରକାର, ନିହାତି ସପୋର୍ଟ କର ଭାଇଟାକୁ। ତମମାନଙ୍କ ପାଇଁ କେତେ ମେହନତ କରୁଛନ୍ତି ସେ, କେତେ ଚ୍ୟାଲେଞ୍ଜିଂ ଭିଡ଼ିଓ, କେତେ ନିଜ ପେଟକୁ କଷ୍ଟ ଦେଇକି ସେ ଚ୍ୟାଲେଞ୍ଜିଂ ଭିଡ଼ିଓ କରୁଛନ୍ତି। ତ ତମମାନଙ୍କ ପାଇଁ ତ ଭଲ ଭଲ ସେ ବ୍ଲଗ୍ ଆଣେ। ସେ ତ କୁଆଡ଼େ ଭଦ୍ରକ ଯାଉଛ ବୋଧେ?
ହଁ।
ସେ କୁଆଡ଼େ ବାହାରେ ଯାଉଛନ୍ତି ତାଙ୍କର। ତ ମୁଁ ତ ପୁଣି ଆସିଲେ ସେ ପୁଣି ବ୍ଲଗ୍ରେ ଆସିକି କି ମୁଁ ଜାଣିନି, ତ ବଡ଼ ଲୋକ ହେଇଗଲେଣି ଆଉ କ'ଣ।
ନା ନା ନା।
ତ ନିହାତି ଏଇ ଜିନିଷଟା ଜଣେଇବାର ଥିଲା କି ଆମର ଯେମିତିକି ଆମେ କଥା ଦେଇଥିଲୁ ପେମେଣ୍ଟ ଆସିଲେ ଏଇ ଜିନିଷଟା ହବ ବୋଲିକିନା, ତ ଜଣେଇଦେଲୁ। ତ ବହୁତ ଜଲ୍ଦି କମେଣ୍ଟ ପିକରରୁ ପିକ୍ ହବ ନାଁଟା, ଆଉ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇକିନା ଆମେ ପହଞ୍ଚିବୁ।
ତ ଫ୍ରେଣ୍ଡସ୍, ଯାଇଥିଲୁ ଆମେ ହାର୍ଡ଼ ଡିସ୍କଟା ଆଣିବା ପାଇଁ। ହାର୍ଡ଼ ଡିସ୍କ ନେଇକି ଆଉ ସେ ଯେଉଁ ନୂଆ ଘର ପାଇଁ ଏଗ୍ରିମେଣ୍ଟ କମ୍ପ୍ଲିଟ୍ କରିଦେଲୁ। କମ୍ପ୍ଲିଟ୍ କରିଦେଇକି ଆସିକି ଏବେ ବାହାରୁଛୁ ଭଦ୍ରକ, କାରଣ ରାତିରେ ଚିନୁ ଯିବ କୋଲକାତା ସୁଟିଂରେ, ତ ତାକୁ ନେଇକି ଯିବାକୁ ପଡ଼ିବ ଭଦ୍ରକ। ଭଦ୍ରକରୁ ଟ୍ରେନ୍ ଅଛି, ସେ ଟ୍ରେନ୍ରେ ଯିବେ। ତ ସବୁ ଜିନିଷପତ୍ର ଭିତରେ ପ୍ୟାକିଂ କରିସାରିଲେଣି। ବୀରେନ ଭାଇ ଯାଉଛନ୍ତି ତାଙ୍କ ରୁମ୍କୁ, କାହିଁକିନା ସେ ତାଙ୍କ ରୁମ୍ ଉପରେ ଆମ ରୁମ୍ ହେବ। ତ ସେଇଠି ଯାଉଛନ୍ତି କ'ଣ ପାଇଁ ନା ସେ ଆସିଛନ୍ତି ଆଜି, ସବୁ କ୍ଲାଏଣ୍ଟ ଆସିଛନ୍ତି, ତାଙ୍କ ସହିତ କ'ଣ କଥାବାର୍ତ୍ତା ଅଛି, ତ ଯିବେ। ସେ କାଲି ଆସିବେ ଏଠିକି। ତ ଆଉ ଚିନୁ ତାର ଏଠି ସବୁ ଜିନିଷପତ୍ର ପ୍ୟାକିଂ କରିକି ଚାବି ପକାଉଛି, ଆଉ ଯେଉଁ ରେଷ୍ଟ ଜିନିଷପତ୍ର ମୁଁ ସବୁ ଗାଡ଼ି ଭିତରେ ପୂରେଇ ଦେଇଛି। ତ ଏବେ ଯିବା। ଭାଉଜ ଫୋନ୍ କରିକି କହିଥିଲା ନେବା ପାଇଁ ପିଜା, ତ ଏଠି କହିଦେଇ ଆସିଛି ପିଜା ଇଏ କରିବା ପାଇଁ, ପିଜା ନେଇକି ଯିବା, କାରଣ ଯେହେତୁ ୟୁଟ୍ୟୁବ୍ ପେମେଣ୍ଟ ଆସିଛି, ସମସ୍ତେ ଗୋଟେ ଖୁସି। ଆଉ ଯିବା, ପିଜାଟା ନେବା, ନେଇକି ଡାଇରେକ୍ଟ ବାହାରିବା ଭଦ୍ରକ। ଆଉ ବୀରେନ ଭାଇକୁ ସେଠି ରୋଡ଼ରେ ଛାଡ଼ିଦେବା, ଘର ପାଖରେ ଛାଡ଼ି ଦେଇକି ଯିବା। ଚାବି ନେଇ ଆସନ୍ତୁ, ନେଇ।
ସୋ ହ୍ୟାଲୋ ଗାଇଜ, ବର୍ତ୍ତମାନ ଚିନୁ ରିକନ ମରେ ମତେ ଛାଡ଼ିକି ପଳେଇବେ ସବୁ କିଛି।
ସବୁ କିଛି ଛାଡ଼ିକି ସେ ଆଜି ଭଦ୍ରକ ପଳେଇବେ। କେମିତି ରହିବି?
ଭାଇ, ପାଞ୍ଚ ଜଣ ଆସିଛନ୍ତି ତ ଭେସଲିନ ଧରି। ତ ଆମେ ଟିକେ ନେଇ ଆଇଲୁ, ଟିକେ ବର୍ଗର ଖାଉଛୁ, ବର୍ଗର।
ସେ ଯୋଉ ରାତି ବର୍ଗର ଖାଉଛ ଶୀତ ରାତିରେ, ଯୋଉ ତମର ମୋର ଗୋଟିଏ ବ୍ଲାଙ୍କେଟ ତଳେ, ଆଉ
ହଁ, କଥା।
ସେ ଗରମ ମତେ ମିଳିବନି।
ତାପରେ ସେ ଯୋଉ ସ୍ୱପ୍ନ।
କୋଉ ସ୍ୱପ୍ନ?
ସେ ସ୍ୱପ୍ନ।
କିଛି ହବନି।
ନା, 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 ନା।
ଗୋଟେ ପିଲା ସପନ ଦଉଛି।
ନା, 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 ନା,
କିଛି ହବନି, କିଛି ହବନି। ତ ବର୍ତ୍ତମାନ ଦି ଜଣ ଏଖିଣି ଭଦ୍ରକ ପଳେଇବେ। ଆଉ ଚିନୁର କାଲକାଟା ଯିବାର ଅଛି, ସୋନା ସରି କ'ଣ ସେଠୁ ସୁଟିଂରେ। ସେ ଯାଇକି ସୁଟିଂ ଫୁଟିଂ କରିକି ଆସୁ, ତାପରେ ତାକୁ ନେଇକି ଯିବା ଏଇ 3 ନମ୍ବର। ଆଉ ତାପରେ ଯାହା କରିବା କଥା ସେ କ'ଣ କରିବେ, ପିଲା ଲୋକ। ସେ ଆଜି କଥା ସେ ମୋତେ କହିଲା କି ଭାଇ, ମୁଁ ବାହା ହେବି, ଘର ଲୋକ କହିଲେଣି, ଆଉ କିଛିଟା ଶିଖିନି, ଶିଖା ଶିଖି କିଛି କରୁନି, କ'ଣ କରିବି? ମୁଁ କହିଲି, ଆ କାଲକାଟାରୁ ଆ, ତ ଏଠି ଶିଖିବୁ, ଆଉ ତାପରେ ବାହା ହବୁ। ଚିନ୍ମୟ ରାଉତ।
ନା ନା, ମୁଁ
ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ କି ବ୍ୟାଡ୍ ନ୍ୟୁଜ୍ ମୁଁ ଜାଣିନି ଅନ୍ୟମାନଙ୍କ ପାଇଁ, କିନ୍ତୁ now I am single.
Breakup ହେଇଯାଇଛି।
ବ୍ରେକଅପ୍ ନୁହଁ, ବ୍ରେକଅପ୍ ତ କହିବିନି।
type ର। ସେଇ ଟାଇପ୍ର।
ବଟ୍ ଲାଇଫ୍ରେ ମୁଁ ଦେଖିଲି କି ମନି ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଲଭ୍, ସେ ଭାଇ, ସେ ବନ୍ଧୁ, ମା ବାପା।
ସବୁଆଡ଼େ ପଇସା।
ଆଜି ରିୟଲାଇଜ୍ କଲି ମୁଁ ଫାଇନାଲି, ଆଜି ମୁଁ ରିୟଲାଇଜ୍ କଲି ସେଇଟା। କିନ୍ତୁ ମୁଁ ନାଇଁ, ମୁଁ ରିୟଲାଇଜ୍ କରିନଥାନ୍ତି, କାହିଁକିନା ମୁଁ ଭାବିଥିଲି କ'ଣ ନା କୋଉଠି ନା କୋଉଠି ବି ସମ୍ପର୍କ ବା ଲଭ୍, ଭଲ ପାଇବା, ସେ ସବୁ କିଛି କୋଉ ପ୍ରକାର ବି ଲଭ୍ ହଉ, ଖାଲି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନୁହଁ, ଅନ୍ୟ ପ୍ରକାର ଲଭ୍ ବି ହଉ, ତ ମାଇନେ କରେ। ତ ଆଜି ଫିଲ୍ କଲି, ନାଇଁ ଭାଇ, ଲାଇଫ୍ ପକେଟରେ କିଛି ତମର ଅଛି ନା, ତ ସବୁ କିଛି ଅଛି। ସୋ ମେହନତ କରି ଚାଲ।
ପକେଟ ବଢାଅ।
ମେହନତ କରି ଚାଲ।
ପକେଟରେ ଜିନିଷ ବଢାଅ।
ପୋଜିସନରେ ପହଞ୍ଚ, ସବୁ କିଛି ପହଞ୍ଚିବ ତମ ପାଖରେ। ଯେତେବେଳେ ଗୋଟେ କ୍ରିମିନାଲ, ବଡ଼ କ୍ରିମିନାଲ କରିକି ଯେତେବେଳେ ଜେଲ୍ ଯାଉଛି, ସେତେବେଳେ ସେ ଜେଲ୍ ଭିତରେ ବି ଭଲ ଭଲ ଖାଇବା ଦିଆଯାଉଛି। ଯେତେବେଳେ ଗୋଟେ ପକେଟ୍ ମାରିକି ଜେଲ୍ ଯାଉଛି, ସେତେବେଳେ ତାକୁ କିଛି ମିଳୁନି, ସେଠି କୁକୁର ଭଳିଆ ବ୍ୟବହାର କରୁଛନ୍ତି। ଏଠି ବି ସେଇଭଳିଆ ଗୋଟେ ପୋଜିସନରେ ପହଞ୍ଚ, ଲହ ଭାଇ, ବନ୍ଧୁ, ବାପା ମା, ଗାର୍ଲଫ୍ରେଣ୍ଡ ସବୁ ତମ ପାଖରେ ପହଞ୍ଚିବେ। ତମକୁ ବି ଆସିବାକୁ ପଡ଼ିବନି ତାଙ୍କ ପାଖକୁ, ତମ ପାଖରେ ସେମାନେ ପହଞ୍ଚିବେ। ତ ଏଇଟା କମାଅ ଏଇଟା। ତ ଚାଲ, ଏତିକି ଶିକ୍ଷା ଦେବିନି, କାରଣ ବାବା ଫାବା ହେଇଯିବ ନହେଲେ। କୋ ଏକାଥରେ ସେ ଦେଖେଇବେ ତାଙ୍କର ଜର୍ଣ୍ଣି କେମିତି କ'ଣ ହେଉଛି। ବାଟରେ ଭଲରେ ଭଲ ଭଗବାନ ପହଞ୍ଚାନ୍ତୁ, ଭଲରେ ଭଲ ପହଞ୍ଚ। ତ ଯାହା ବି ମଜାମସ୍ତି କରୁଛ ରାତିରେ, ଭାଇମାନଙ୍କୁ ବା ସବସ୍କ୍ରାଇବରମାନଙ୍କୁ ସେୟାର କରିବ। ସବୁ ତ ସବୁ ଭାଇମାନେ ତାଙ୍କୁ ସେୟାର କରିବ, ସେମାନେ ବି ଟିକେ ତମ ମଜାମସ୍ତି ସେମାନେ ବି ଏନ୍ଜୟ କରିବେ ନା କ'ଣ?
ଯାହା ବି କହିଲ, ଟିକେ ତମ ଷ୍ଟାଇଲରେ କୁହ।
ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିରେନ ବ୍ଲଗକୁ ଜମାରୁ ଭୁଲିବେନି।
ଆରେ ନା ନା, ତମ ଲାଙ୍ଗୁଏଜ।
ତ నేను కూడా నిద్రించే పెట్రోల్ வந்துருச்சு.
ପେଟ୍ରୋଲ।
அरे வந்துருச்சு.
ଖତମ।
பெட்ரோல் அடிச்சு நான் எம்டி நடந்துச்சு. இல்லை லிட்டர் வந்துருச்சு, சில லிட்டர் வந்துருச்சு, ஒன்று வந்துருச்சு. ஸோ லைக் ஆரடிச்சு நம்மளுக்கு ஷோ சென்ஸ்.
ତ ଫାଇନାଲି ମୋର ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି, କ'ଣ କହିବ? ଆସିଲେ ପାର୍ଟି କରିବା।
ପାଟି କୋଉଠି ପୁଣି କହିଲ? କୋଉ ପାଟି?
ତମେ ଯାହା କହିବ, ଯୋଉ ଭଳିଆ ପାର୍ଟି। ସଞ୍ଜୟ, ତମର କୋଉ ଭଳିଆ ପାର୍ଟି ଦରକାର? ହଁ, କୋଉ ଭଳିଆ ପାର୍ଟି ଦରକାର କୁହ?
ଏଇଟା।
ହଁ, ସବୁ ପ୍ରକାର।
ଯାହା ଦବ ତ?
ହଁ, ପେମେଣ୍ଟ।
ମୋ ଗାଡ଼ିଟା।
ତ ଫାଇନାଲି ମୋର ୟୁଟ୍ୟୁବ୍ ପଇସା ଆସିଯାଇଛି, ଉଠେଇକି ନେଇ ଆସିଛି, ଦେଖୁଛନ୍ତି। ତ କେତେ କ'ଣ ଆସିଛି ମୁଁ ଏ ଭିଡ଼ିଓରେ ନୁହେଁ, ନେକ୍ସଟ ଭିଡ଼ିଓରେ ଜଣେଇବି, କାହିଁକିନା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି, ଜଣାନ୍ତିନି। ତ ମୁଁ ଗୋଟେ କିଛି ଗୋଟେ ବାହାନା କରିକି ମୁଁ ଜଣେଇଦେବି ଆଉ କେତେ କ'ଣ ଆସିଛି ଆଉ।
ଆମର ବି ଭିଡ଼ିଓ କରୁଛୁ ଦାଦା, ଆମର ବି ଭାଗ।
ତ ଫାଇନାଲି ମୋର ୟୁଟ୍ୟୁବ୍ ପଇସା ଆସିଯାଇଛି, ଉଠେଇକି ନେଇ ଆସିଛି, ଦେଖୁଛନ୍ତି। ତ କେତେ କ'ଣ ଆସିଛି ମୁଁ ଏ ଭିଡ଼ିଓରେ ନୁହେଁ, ନେକ୍ସଟ ଭିଡ଼ିଓରେ ଜଣେଇବି, କାହିଁକିନା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି, ଜଣାନ୍ତିନି। ତ ମୁଁ ଗୋଟେ କିଛି ଗୋଟେ ବାହାନା କରିକି ମୁଁ ଜଣେଇଦେବି ଆଉ କେତେ କ'ଣ ଆସିଛି ଆଉ।
ଆମର ବି ଭିଡ଼ିଓ କରୁଛୁ ଦାଦା, ଆମର ବି ଭାଗ ଅଛି, ଆମେ ସମସ୍ତେ ଭିଡ଼ିଓରେ ଅଛୁ।
ହଉ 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 ହଉ।
ମୋ ପୁଅର ବେଶୀ।
ଦେନି ଗୋଟେ ପଇସା କଣ ଫିନାଇଲ।